ବୋଲିଂରେ ପିଟା ଖାଇଲେ, ବ୍ୟାଟିଂରେ ଧୂଆଁ କଲେ। ଋତୁରାଜଙ୍କ ଶତକ ଫିକା କରିଦେଲା କଙ୍ଗାରୁ ଦଳ। ବିଶ୍ୱକପ୍ ଭଳି ଏକା ଜିତାଇଲେ ଗ୍ଲେନ ମ୍ୟାକ୍ସୱେଲ। ରୋମାଞ୍ଚକର ମ୍ୟାଚ୍ରେ ଭାରତକୁ ମାତ୍ ଦେଇ ତୃତୀୟ ଟି-20 ଜିତି ନେଇଛି ଅଷ୍ଟ୍ରେଲିଆ। ଏକା ପିଟି କଙ୍ଗାରୁକୁ ଜିତ୍ ଦେଇଛନ୍ତି ଗ୍ଲେନ ମ୍ୟାକ୍ସୱେଲ। ତାଙ୍କ ଶତକ ଆଗରେ ଗାଇକୱାଡଙ୍କ ଶତକ ଫିକା ପଡ଼ିଯାଇଛି। ଆଉ 5 ୱିକେଟରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିଛି ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 222 ରନ୍ କରିଥିଲା। ଦଳ ପକ୍ଷରୁ ଶତକ ହାସଲ କରିଥିଲେ ଋତୁରାଜ ଗାଇକୱାଡ। ଆଉ ଏହି ଶତକ ତାଙ୍କ ଟି-20 କ୍ୟାରିୟରର ଥିଲା ପ୍ରଥମ ସେଞ୍ଚୁରୀ। କଙ୍ଗାରୁ ବୋଲରଙ୍କ ନିଦ ହଜାଇ ଦେଇଥିଲେ ଗାଇକୱାଡ। 123 ରନ୍ କରି ସେ ଅପରାଜିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 39 ଏବଂ ତିଲକ ବର୍ମା 31 ରନ୍ କରିଥିଲେ। ତେବେ 223 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ହାସଲ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଅଷ୍ଟ୍ରେଲିଆର ଦୁଇ ଓପନର ଟ୍ରାଭିସ୍ ହେଡ୍ ଓ ଆରୋନ ହାର୍ଡି। ପ୍ରଥମ 4 ଓଭରରେ ଭାରତୀୟ ବୋଲରଙ୍କୁ ନିର୍ଘାତ ପ୍ରହାର କରିଥିଲେ ଦୁଇ ଓପନର। ହେଲେ ପଞ୍ଚମ ଓଭରରେ ଆରୋନ ହାର୍ଡିଙ୍କୁ ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ ଅର୍ଶଦୀପ ସିଂ। ୱିକେଟ୍ ସିନା ଗଲା, ହେଲେ ରନ୍ ରୋକିବାରେ ଅସମର୍ଥ ହୋଇଥିଲେ ଭାରତୀୟ ବୋଲର। ଷଷ୍ଠ ଓଭରରେ ଭାରତକୁ ଦ୍ୱିତୀୟ ସଫଳତା ଦେଇଥିଲେ ଆଭେଶ ଖାନ। ସେ ଟ୍ରାଭିସ୍ ହେଡ୍ଙ୍କୁ ଆଉଟ୍ କରିଥିଲେ। ହେଡ୍ ମାତ୍ର 18ଟି ବଲ୍ ଖେଳି 8ଟି ଚୌକା ସହ 35 ରନ୍ କରିଥିଲେ। ଜୋସ୍ ଇଂଲିଶଙ୍କୁ ସପ୍ତମ ଓଭରରେ ପ୍ୟାଭିଲିୟନ ଫେରାଇଥିଲେ ରବି ବିଷ୍ଣୋଇ। ଏହାପରେ ମାର୍କସ୍ ଷ୍ଟୋଇନିସ୍ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ମଧ୍ୟରେ 60 ରନ୍ର ଭାଗିଦାରୀ ହୋଇଥିଲା। 13ତମ ଓଭରରେ ଷ୍ଟୋଇନିସ୍ ଆଉଟ୍ ହୋଇଥିଲେ। ସେ ସ୍ପିନର ଅକ୍ଷର ପଟେଲଙ୍କ ଶିକାର ହୋଇଥିଲେ। ତେବେ ଗୋଟିଏ ପଟେ ନିୟମିତ ୱିକେଟ୍ ହରାଉଥିବା ଅଷ୍ଟ୍ରେଲିଆ ଅନ୍ୟପଟେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପରେ ରଖିଥିଲା ଅଗାଢ଼ ବିଶ୍ୱାସ। ଆଉ ମ୍ୟାକ୍ସୱେଲ ମଧ୍ୟ ବଡ଼ ସଟ୍ ଖେଳିବାକୁ ପଛାଇ ନଥିଲେ। ସ୍ପିନ୍ ହେଉ କି ପେସ୍, ସବୁ ବୋଲରଙ୍କୁ ନିଜ ବ୍ୟାଟ୍ ଆଗରେ ନଚାଇଥିଲେ ଏହି ଦୁର୍ଦ୍ଧର୍ଷ ଅଷ୍ଟ୍ରେଲିଆ ବ୍ୟାଟର। ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଏକାକୀ ଦ୍ୱିଶତକ ହାସଲ କରି ନିଜ ଦଳକୁ ଜିତାଇଥିଲେ। ଆଉ ଆଜି ତାଙ୍କର ଏହି ପାଳି ସେଦିନର କଥାକୁ ମନେ ପକାଇ ଦେଇଛି। ଅଷ୍ଟ୍ରେଲିଆକୁ ଶେଷ ଓଭରରେ 21 ରନ୍ ଆବଶ୍ୟକ ଥିବା ବେଳେ ଏହି ଓଭରରେ 23 ରନ୍ ସଂଗ୍ରହ କରିନେଇଥିଲା କଙ୍ଗାରୁ ଦଳ। ମ୍ୟାକ୍ସୱେଲ 48ଟି ବଲ୍ରୁ 104 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ତାଙ୍କର ଏହି ପାଳିରେ 8ଟି ଚୌକା ଏବଂ 8ଟି ଛକା ସାମିଲ ଥିଲା। ତେବେ ଏହି 5 ଟିକିଆ ଟି-20 ସିରିଜ୍ରେ ଭାରତ ବର୍ତ୍ତମାନ 2-1ରେ ଆଗୁଆ ରହିଛି। ତେବେ ଆଶା କରାଯାଉଛି, ଆଗାମୀ ଦୁଇଟି ମ୍ୟାଚ୍ରୁ ଭାରତ ଗୋଟିକରେ ଜିତି ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେବ। Bureau report, Odisha Bhaskar.